ପରକିଆ ପ୍ରୀତି ରୂପଦେଲା ସ୍ୱାମୀ ସ୍ତ୍ରୀର ପରିଚୟ। ପ୍ରେମ ମାନେ ନାହିଁ ଜାତି, ଧର୍ମ ଓ ବର୍ଣ୍ଣ। ପ୍ରେମର ଅଢ଼େଇ ଅକ୍ଷର ଏହି ଯଥାର୍ଥକୁ ପ୍ରତିପାଦିତ କରି ଶେଷରେ ପ୍ରେମିକ ପ୍ରେମିକା ଜାତି ଅଜାତି ଭୁଲି ପ୍ରେମ ବନ୍ଧନରେ ଆଜୀବନର ସାଥୀ ହେବାର ବାଟ ବାଛି ନେଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ପଞ୍ଚାୟତ କୋଟମାଲ ଗ୍ରାମର ବିବାହିତା ଯୁବତୀଙ୍କୁ ଥାନାରେ ବାହା ହୋଇଛନ୍ତି ଯୁବକ। ଘଟଣାରୁ ପ୍ରକାଶ ଯେ କୋଟମାଲ ଗ୍ରାମର ବିବାହିତା ଯୁବତୀ ବୁଧବାର ରଣା ଓ ଉକ୍ତ ଗ୍ରାମର ସରୋଜ ଦୁରିଆଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଉଭୟ ଗତ 14 ତାରିଖ ରାତ୍ରିରେ ଗୋଟିଏ ସ୍ଥାନରେ ଥିବାବେଳେ ବୁଧବାରୀଙ୍କ ସ୍ୱାମୀ ଲୋଚନ ରଣା ଦେଖିବାକୁ ପାଇଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ଖଡ଼ିଆଳ ଥାନାରେ କାର୍ଯ୍ୟ କରୁଥିବା ମିରର ସଂସ୍ଥା ତରଫରୁ ପାରିବାରିକ ସମସ୍ୟାର ସମାଧାନ ଦାୟିତ୍ୱ ନେଇଥିଲେ। ମିରର ସଂସ୍ଥା ସମ୍ମୁଖରେ ବୁଧବାରୀଙ୍କ ସ୍ୱାମୀ ଲୋଚନ ରଣା ସ୍ତ୍ରୀକୁ ରଖିବେ ନାହିଁ ବୋଲି କହିଥିଲେ। ପରେ ପ୍ରେମିକ ସରୋଜ ଦୁରିଆ ଓ ବୁଧବାରୀଙ୍କ ନିଜସ୍ୱ ନିଷ୍ପତ୍ତି କ୍ରମେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସ୍ୱାମୀ ସ୍ତ୍ରୀ ଭାବରେ ରହିବା ନେଇ ଗ୍ରାମର ସରପଞ୍ଚ ଓ ଗ୍ରାମବାସୀଙ୍କ ସମ୍ମୁଖରେ ଲିଖିତ ଭାବରେ ଦେଇଥିଲେ। ବୁଧବାରୀଙ୍କ ସ୍ୱାମୀ ଲୋଚନ ରଣାଙ୍କ ସହିତ କୌଣସି ସମ୍ପର୍କ ରଖିବେ ନାହିଁ କି ସେ ବିବାହ କଲେ ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ ବୋଲି ଲିଖିତ ଭାବରେ ଦେଇଥିବା ଜଣାପଡ଼ିଛି। ନୂଆପଡ଼ା ଖରିଆରରୁ ବିନୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।